ହାଏ, ହ୍ୟାଲୋ, ନମସ୍କାର, welcome to my new vlog. ଆଉ ଗୋଟେ ବୋବାଲିଆ ଶାନଦାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ମୁଁ ଚାଲିଲି ଗୋଟେ ନୂଆ ଜାଗାକୁ, ଭୁବନେଶ୍ୱରରେ ଏକ ରଥଯାତ୍ରା ଉପଲକ୍ଷେ। ଆଜି ରଥଯାତ୍ରା, ତେଣୁକରି ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଚାଲିଲି ଗୋଟେ ନୂଆ ଜାଗାକୁ, ମୁଁ ବି ନେଇକି ଯିବି ଆପଣଙ୍କୁ। ଆପଣମାନେ ସବୁ ମୋ ସହିତ ଚାଲନ୍ତୁ, ଯିବା ଗୋଟେ ନୂଆ ଜାଗା ସହିତ ଏନ୍ଜୟ କରିବେ। ଚାଲନ୍ତୁ, let's go start Yahoo. Finally ଆମେ ଆସି ପହଞ୍ଚିଯାଇଛୁ ରାମ ମନ୍ଦିର ଭିତରେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମନ୍ଦିର। ଦେଖନ୍ତୁ, ମୁଁ ଆପଣଙ୍କୁ ଭିତରେ ବୁଲେଇକି ଦେଖାଉଛି କ'ଣ କ'ଣ ଅଛି। ଦେଖନ୍ତୁ କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆମେ ଜଷ୍ଟ ଗେଟ୍ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ବାଁ ପଟେ ବି ମନ୍ଦିର ଅଛି। ଆଉ ଏଇଟା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ମନ୍ଦିର। ଆଉ ଏପଟେ ଡାହାଣ ପଟେ ବି ମନ୍ଦିର ଅଛି। ଆଉ ଦେଖନ୍ତୁ, ଏଇଟା ବାହାର ପାଖର। ମୁଁ ବୁଲେଇକି ଆପଣଙ୍କୁ ଦେଖାଉଛି କେମିତି ପ୍ଲେସ୍ଟା ହେଇଛି। ଆପଣ ଆସିବେ ମାନେ ଆପଣଙ୍କୁ ଇଚ୍ଛା ହେବନି ଏଠୁ ଯିବା ପାଇଁ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିର ପାଖରେ। ରାମ ମନ୍ଦିର ବାହାରେ ଆମେ ବୁଲୁଛୁ। ଦେଖନ୍ତୁ, ଇଏ ବହୁତ ଶତାବ୍ଦ ହେଲା ଆରମ୍ଭ ହେଲାଣି। ଏହା ପୂର୍ବରୁ ଆପଣ ମହାରାଜା ରାଜା ଅମଳରେ ଦେଖିଥିବେ, କିନ୍ତୁ ଏଟା କଳିଯୁଗ। କଳିଯୁଗ ହେଲେ ବି, କଳିଯୁଗ ପରେ ବି ଲୋକ ଆସୁଛନ୍ତି। ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ ହେଉଛି। ଆଉ ବାହାରେ ବସିଲେ ବହୁତ ସୁନ୍ଦର ଜାଗା, ପବନ ବି ଦେଉଛି ପୁରା। ବାହାରେ ବସିଲେ ବହୁତ ବଡ଼ ଏରିଆ। ଦେଖନ୍ତୁ, ବହୁତ ବଡ଼ ଏରିଆ। ଆପଣ ପୁରା ବୁଲେଇକି ଦେଖେଇବି ୟା ପର ଭିଡ଼ିଓରେ। ଏଇଟା ବାହାରର ଲୋକେସନ୍ ଦେଖନ୍ତୁ।
ଆମର ଏପଟରୁ ଆସିଲେ ବାଣୀ ବିହାରରୁ ଆପଣ ଏଇଠି ପହଞ୍ଚିବେ। ଏପଟରୁ ଆସିଲେ ରାଜମହଲରୁ ଆପଣ ଏଇଠି ପହଞ୍ଚିବେ। ରାଜମହଲରୁ ଆସିଲେ ଆପଣଙ୍କୁ ଏପଟେ ଆଉ ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ହି ବଢ଼ିଆ ପ୍ଲେସ୍ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଆଉ ଟିକେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବି ନେକ୍ସଟ ବ୍ଲଗ୍ରେ ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ନେଇକି ଯିବି। ଆଉ ଏଇ ବ୍ଲଗ୍ଟା ଏଇଠି ଶେଷ ହେଉଛି, ସେଥିପାଇଁ ରହୁଛି। ଲଭ୍ you all, Jay Jagannath.